11 ଦିନ ତଳେ ସାନ ପୁଅକୁ ମାରି ପୋତି ଦେଇଥିବା ଘଟଣା। ଘଟଣାସ୍ଥଳରେ ପହଂଚିଲା ସାଇଣ୍ଟିଫିକ ଟିମ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ଜାତୀୟ ରାଜପଥ ଇଚ୍ଛାପୁର ପୋଖରୀ ନିକଟରେ ଜଣେ 22 ବର୍ଷୀୟ ସାନ ପୁଅକୁ ଦୀର୍ଘ 11 ଦିନ ତଳେ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଏବଂ ବଡ଼ ପୁଅ। ଖବର ଅନୁସାରେ ଗତ 12 ତାରିଖ ରାତି 11ଟା ସମୟରେ ମଦ ପିଇ ସାନ ପୁଅ ଘରକୁ ଫେରିବା ପରେ କୌଣସି ଏକ କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାର ଉଗ୍ରରୂପ ଧାରଣ କରିବା ପରେ ମା ଶୁକ୍ରୀ ଜେନା ଏବଂ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ସାନ ପୁଅ ବଳରାମ ଜେନାଙ୍କୁ ଶାବୁଳ ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ବଳରାମଙ୍କର ମୃତ୍ୟୁ ଘଟିଥିଲା। ବଳରାମଙ୍କର ମୃତ୍ୟୁ ପରେ ତାଙ୍କୁ ଶୋଇବା ଘର ଭିତରେ ଗାତ ଖୋଳି ଲୁଣ ଦେଇ ପୋତି ଦେଇଥିଲେ। ଘଟଣାକୁ ନେଇ କୌଣସି କିଛି ଜଣା ପଡ଼ିନଥିବା ବେଳେ 11 ଦିନ ପରେ ଭାଇର ପିଣ୍ଡ ଶ୍ରାଦ୍ଧ ଗଙ୍ଗାସ୍ଥି କରି ଫେରିଥିଲା ବଡ଼ ଭାଇ ଜଗବନ୍ଧୁ। ପରେ କାଲି ଘଟଣା ଜଣାପଡ଼ିବା ପରେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ଏବଂ ବଡ଼ ପୁଅଙ୍କୁ ଗିରଫ କରିଥିବା ବେଳେ ଆଜି ସୋର ଆଇଆଇସିଙ୍କ ସମେତ ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳି ଶବକୁ ଜବତ କରି ସୋର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ମତେ ଲାଗି ବାଜିଗଲା, ମୁଁ ମରିଗଲା, ମୁଁ କଣ କରିବି?
ନା କେର
ମାରୁଥିଲା ସବୁଦିନ, ମାରେ ପିଟେ, ମୋ ଇଜ୍ଜତ ନ ବୋଲି ଲୁଗା ଉଠେଇ ଦେଇ ଘୁଷୁରକି ମତେ ନେଇ ଯାଉଥିଲା। ମୁଁ ସେଇଥିଲାଗି ସେଇ ଶାବଳଟାରେ ପିଟି ଦେନି, ବାଜିଗଲା କର୍ଣ୍ଣମୂଳ ମୋ ନିଜରେ।
ତମ ନାଁ କଣ?
ନା ପା ପଚାରେ।
ମୋ ନାଁ ଶୁକ୍ରୀ ଜେନା।
ହଁ,
ଏଇ ଘରେ ମୋ ଫୁଲ ଯିବ ଧରିକି ମୁଁ ଲୁଚେଇ ଦେଇଥିଲି, ପୋତି ଦେଇଥିଲି।
ତାପରେ
ବଳରାମ ଜେନା।
ତା
କର୍ଣ୍ଣମୂଳିର ବାଜିଗଲା। ମୁଁ ଏମିତି ପିଟି ଦଉଥିଲି ଧର ଆସି ତାକୁ ଛାଡ଼ିକି ପଳେଇ ବୋଲି ମତେ ସେ ବାଜିଗଲା କର୍ଣ୍ଣମୂଳ ଆଉ ମରିଗଲା।
ହୁଁ।
ହଁ, ଭାଇ, ତାର ସ୍ତ୍ରୀ ଅଛି, ତା ଛୁଆ ଅଛି, ବାପ ଦ୍ୱାର ତାକୁ ମାରି ମାରି କାଢି ଦେଇଛି, ସେଇ ଘର ଭିତରେ ପୁରେଇ।
ଆଉ ତା ମାରି ଏଇଠି ପୋତିଦେଲ?
ତାର ଗୋଟିଏ ଝିଅ, ତା ବାପ ଘରେ ଅଛନ୍ତି, ସେଇ ମାରିକି କାଢି ଦେଇଛି ସିଏ।
ମାରିକା।
ଆମ ଘରଟା ଏଇଠି ପରା, ତାର ପୁର ଥିଲା, ଆସିକି ଏଇଠି ରହିଛି। ମୋର ଜମିବାଡ଼ି ନାହିଁ କିଛି, ଆଉ ଅତି ସିରଜର ଜମିବାଡ଼ି ନାହିଁ, ତଥାପି ଅନାବତୀ ଜାଗାରେ ମୁଁ ପଲାଟିଏ କରିକି ସରପଞ୍ଚ ରହିଥିନି।
ଦେ, ରଖିଥା, କିଛି ଅସୁବିଧା ହଉ ତ,
ସେଥର କହିବ ମତେ ଭାଗ ଦିଅ କହି
କିଛି ଅସୁବିଧା ନାହିଁ।
ତମ ସ୍ୱାମୀଙ୍କ ନାଁ କଣ?
ଭାଇ ଦର୍ଶନା।
ଭାଇ ଧରିଦେଲା।
ମାନେ ମାରପିଟ କରୁଥିଲା।
ହୁଁ, ସେଇଠୁ
ମାରପିଟ କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ପାହାର ପିଟୁଥିଲେ, ସେଇଟା କର୍ଣ୍ଣମୂଳ ବାଜିଗଲା, ସେଇଠି ମରିଗଲା।
ତମ ଘର?
ଆଜ୍ଞା, ଆମ ଘର, ଆମ ନିଜ ଘରଟା ହେଉଛି, ଆମେ ଏଇଠି ଯତ୍ରା ସାହି, ଆମେ ଆସିକି ଏଇଠି ରହିଛୁ।
ହୁଁ।
ଆମର ଜାଗା ବାଡ଼ି କିଛି ନାହିଁ ବୋଲି ଆମେ ଏଇଠି ନ୍ୟାସନାଲ୍ ଘର।
ଆଉ ତା ମାରି ଲାଇଟ୍ ତଳକୁ କର।
ଆଜ୍ଞା, ମାରିକିରି ଆମେ ପୁଲିସ ଡରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଉ 11 ଦିନ କଲିକତା।
ଆଉ ତାପରେ ତମେ କେଇଠି ଯାଇଲ? ଯାଇ
ମାନେ ମୁଁ ମନ ଭିତରେ ଆଉ ଭାଇଟା ବି ମରି ତ ଗଲାଣି, ଆଉ କ'ଣ କରିମି? ଏଣେ ଡରିକି ଆଜ୍ଞା ଆମେ ମନ ଭିତରେ ଆମ ମାନେ ଯେତିକି ତା ନିତ୍ୟକର୍ମ କରିବା ପାଇଁ ଆମେ କରୁଥିଲୁ। ଆଉ ନା ଆଜ୍ଞା, ସାନ ଭାଇ ଆଜ୍ଞା ବାଲିଘାଟ ଯାଇଥିଲି, ବାଲିଘାଟ ତା ଗଙ୍ଗା ଆସ୍ତି କନି, ପିଣ୍ଡ ଦେନି, ଦେଇ ଦୁଆଇକିରି ଆଜ୍ଞା ଆଜି ସକାଳୁ ଆସିଲି।
ହଁ, ଯାଇ ଆଣିକି ଏଇଠି
ତାକୁ ତା ସେଇ ଘର ମାନେ ତା ରୁମ୍ର ତାକୁ ପୋତିଲି। ଆମର 2ଟା ରୁମ୍, ଗୋଟେ ତା ରୁମ୍, ଗୋଟେ ଆମ ରୁମ୍, ସେ ତାରି ରୁମ୍ରେ ତାକୁ ପୋତିଲି।
ଲାଇଟ୍ଟା ତଳକୁ କର, ଲାଇଟ୍। ସେଇଠୁ ସେଇଠୁ
ପୋତି ଦେଲା ପରେ ମୁଁ ତା କ୍ରିୟାକର୍ମ କଲି। କ୍ରିୟାକର୍ମ କଲା ପରେ ଆଜି 11 ଦିନ ଯେତେବେଳେ ମୁଁ ଆସିଲି କଲିକତାରୁ ଗଙ୍ଗା ଆସ୍ତି କରିକିରି, ଲୋକ ପଚାରିଲେ ଉଚାରିଲେ, ମୁଁ ଆଜ୍ଞା ଆଉ ଲୁଚେଇ ପାଇନି, ମନ ଭିତରେ ସତ କଥା କହିଦେଲି, ମୋ ସାନ ଭାଇ ମରିଯାଇଛି।
ସେ ଆଉ କ'ଣ?
ମାନେ ମାରିବାର କାରଣ କିଛି ନାହିଁ, ସିଏ ମଦ ଖାଇକି ଆସିକି ଆମକୁ ଆଗରୁ ଏଇନା 10-12 ଥର ହଣା କଟାକଟି କଲାଣି। ଗୋଟେ ଥାନାର, ସୁର ଥାନାରେ ବି ତାର ଖଣ୍ଡା ବି ଆରେଷ୍ଟ ହେଇକି ରହିଛି।
ହୁଁ
ଆଉ ସେ ଘର ଭିତରେ ପଶିକି ଆମକୁ ଯେ ମରାମରି ସମସ୍ତଙ୍କୁ କଲା, ସେ ମୋ ସ୍ତ୍ରୀ କି ମୋ ମାଆକୁ ସମସ୍ତଙ୍କୁ ମରାମରି କରିସାରି ଯେତେବେଳେ ଶାବୁଳର ଉଞ୍ଚଉଥିଲା ମୋତେ ଭୁସିଦେବ ବୋଲି, ସେ ଶାବୁଳଟା ମୋ ମା ଛଡ଼େଇ ନେଇକିରି ତାକୁ ପିଟୁଥିଲେ, ମାନେ ତାକୁ ମାରିଦେବା ପାଇଁ ନୁହେଁ, ମାନେ ପିଟୁଥିଲେ ଏମିତି ଗୋଟେ ପାହାର ପିଟିବେ ରାଗ ପାଇଁ।
ହୁଁ।
ଆଉ ସେ ଯେଉଁ ପିଟୁଥିଲେ ସେ ନଇଁ ପଇଲା, ତା କର୍ଣ୍ଣମୂଳ ବାଜିଗଲା, ମରିଗଲା।
ହଁ।
ମଦ ଖାଇଥିଲା, ମରିଗଲା।
ଏବଂ ଏହି ଘଟଣାର ପୋଲିସ ମୃତକର ମା ଏବଂ ବଡ଼ ଭାଇଙ୍କୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Rupathalia news.